ହାଏ ଫ୍ରେଣ୍ଡସ୍, ମୁଁ ଲକି ସ୍ୱାଗତ କରୁଛି ଆପଣଙ୍କର ନିଜର ଚ୍ୟାନେଲ୍ ଉତ୍କଳ ସଖାକୁ। ଯଦି ଆପଣ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଓମ୍ ନମଃ ଶିବାୟ। ଶ୍ରାବଣ ମାସ ମହାଦେବଙ୍କର ପ୍ରିୟ ମାସ। ଆଗକୁ ଶ୍ରାବଣ ମାସ ଆସୁଛି। ତାହେଲେ ଆଜି ଆସନ୍ତୁ ଶ୍ରାବଣ ମାସର ମହତ୍ତ୍ୱ ବିଷୟରେ ଜାଣିବା ମନ୍ଦିରର ପୂଜାରୀଙ୍କ ଠାରୁ ଏବଂ ବୁଲି ଆସିବା ମୋ ଘର ପାଖରେ ଥିବା ଶିବ ମନ୍ଦିର।
ଓଁ ନମ ଶିବାୟ। ଶ୍ରାବଣ ମାସଟା ଶିବ ଭଗବାନଙ୍କର ସବୁଠୁ ହେଉଛି ଶ୍ରେଷ୍ଠ ମାସ। ଶ୍ରାବଣ ମାସରେ ସମସ୍ତ ଭକ୍ତମାନେ ପ୍ରତ୍ୟେକ ଶିବ ମନ୍ଦିରକୁ ଭାର ଧରି ବୋଲବମ୍ ବୋଲବମ୍ କରି କରିକି ସମସ୍ତେ ଯାଆନ୍ତି। କାହିଁକି ନା ଶ୍ରାବଣ ମାସରେ ସମସ୍ତେ ଜାଣନ୍ତି ଯେ ଯଦି ଶିବଙ୍କ ମସ୍ତକରେ, ଯଦି ଶିବଙ୍କ ଲିଙ୍ଗରେ ଯଦି ଆମେ ପାଣି ଢାଳିବା, ତାହେଲେ ସମସ୍ତ ଭକ୍ତମାନଙ୍କର ସମସ୍ତ ମଙ୍ଗଳ କାମନା କରନ୍ତି ଶିବ। କାହିଁକି ନା ସେ ତାଙ୍କର ନାଁ ବି ହେଉଛି ଆଶୁତୋଷ। ସେ ତାଙ୍କର ଆଶିଷ ସମସ୍ତଙ୍କୁ ପ୍ରଦାନ କରିଛନ୍ତି। ଏମିତିକି କୌଣସି ଦୁଃଖୀ ନୁହେଁ, ଗରିବ ନୁହେଁ, ଧନୀ ନୁହେଁ, କିଛି ନୁହେଁ, ସେ ତାଙ୍କୁ ସମସ୍ତଙ୍କୁ ଏକ ଲକ୍ଷ୍ୟରେ ରଖନ୍ତି, ଏକ ହିସାବରେ ଦେଖନ୍ତି। ସେଇ ଶିବ ଭଗବାନଙ୍କର ଆଶୀର୍ବାଦ ପାଇଁ ବୋଲି ସମସ୍ତେ ସେଠି ଯାଉଛନ୍ତି। ଏଣୁକରି ବର୍ତ୍ତମାନ 17 ତାରିଖ ଶ୍ରାବଣ ମାସ ଆରମ୍ଭ ହେବ। ପ୍ରାୟ ପ୍ରଥମ ସୋମବାରରେ ପ୍ରାୟ ସମସ୍ତ ଲୋକ ବହୁତ ଜାଗାକୁ ଯାଉଛନ୍ତି, ବହୁତ ଶିବ ମନ୍ଦିର ଯାଉଛନ୍ତି। ଏମିତିକି ଆମର କୁଆଡ଼େ ଲୋକମାନେ କୁକୁର ଆସି କୁକୁଡ଼ି ଯାଉଛନ୍ତି, ତାର କିଛି କୌଣସି ଥଳକୂଳ ନାହିଁ। ଏଇ ଭକ୍ତମାନଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେଉଛି। ହେବା ଯୋଗୁଁ ହିଁ ସେମାନେ କିଏ 100 କିଲୋମିଟର, କିଏ 150 କିଲୋମିଟର ବାଟ ରାସ୍ତାରେ ଚାଲି ଚାଲି ଯାଉଛନ୍ତି, କିଏ ବି ଶୋଇ ଶୋଇକିରି ବି କିଏ ଯାଉଛି, କିଏ ଏମିତି ହିସାବରେ ଯାଇକିରି ଭଗବାନଙ୍କର ଦର୍ଶନ କରୁଛନ୍ତି। ସେ ଦର୍ଶନ କଲେ ସମସ୍ତ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ଆଉ ସେ ଦର୍ଶନରେ ଶିବଙ୍କର ଓଁ ନମ ଶିବାୟ ନମ ଶିବାୟ କହି ପାଣି ଶିବଙ୍କ ମସ୍ତକରେ ଢଳାଯାଏ। ଏଣୁକରି ସମସ୍ତ ଭକ୍ତମାନେ ଏଇ ଶିବ ଏଥିପାଇଁ କି ଆମର ଶ୍ରାବଣ ମାସକୁ ମାନନ୍ତି। ଓଁ ନମ ଶିବାୟ। କୌଣସି କୌଣସି ଶାସ୍ତ୍ର ପୁରାଣରେ ବର୍ତ୍ତମାନ କହୁଛି ଯେ ସମୁଦ୍ର ଯେତେବେଳେ ମନ୍ଥନ କରାଗଲା, ସେତେବେଳେ ସମସ୍ତ ଦେବତାମାନେ ଅମୃତପାନ କଲେ, କିନ୍ତୁ ଶିବଙ୍କୁ ବିଷପାନ ଦେଲେ। ଶିବ ଯେତେବେଳେ ବିଷପାନ କଲେ, ସେଇ ବିଷପାନ ଯୋଗୁଁ ହିଁ ଶିବ ମାନେ ଭୋଳ ହେଇକିରି ପଡ଼ିଗଲେ। ଏଣୁକରି ସେ ଏତେ ଅଚେତନ ହେଇକିରି ପଡ଼ିଗଲେ। ସେ ଅଚେତନକୁ ତାଙ୍କୁ ମୁକ୍ତି କରିବା ପାଇଁକି ହିଁ ସମସ୍ତ ଦେବତାଗଣ ଶିବଙ୍କ ମସ୍ତକରେ ଶିବା ଜଳାଭିଷେକ କଲେ। ଜଳ ଢାଳି ଢାଳି ତାଙ୍କ ମସ୍ତକରେ ବିଷକୁ ନ୍ୟୁନ କରିବା ପାଇଁ ଜଳ ଢାଳିଛନ୍ତି। ଆଉ ଏଇଥିପାଇଁ କି ଶ୍ରାବଣ ମାସରେ ସମସ୍ତ ଭକ୍ତମାନେ ଯାଇକରି ଆମର ଶିବଙ୍କରେ ଜଳ ଢାଳନ୍ତି। ଆଉ କୌଣସି ବି ଶାସ୍ତ୍ର ଦେଉଛି ଯେ ଆମର ଶିବରାତ୍ରି ଦିନ ଶିବ ଭଗବାନ ଏଇ ଯେଉଁ ସମୁଦ୍ର ମନ୍ଥନର ବିଷପାନ କରିଥିଲେ। ସେ ବିଷପାନ ଯୋଗୁଁ ସେ ଯେତେବେଳେ ସତେଜ ଅଚେତନ ହେଇ ପଡ଼ି ରହିଲେ, ମା ପାର୍ବତୀ ତାଙ୍କ ଅଙ୍ଗରୁ ଆମର ମହାମନ୍ତ୍ର ଯେଉଁଟାକି ଆମେ ବର୍ତ୍ତମାନ କହୁଛୁ ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୋର୍ମୁକ୍ଷୀୟମାମୃତାତ୍, ଏଇ ମନ୍ତ୍ରକୁ ତାଙ୍କର ଅଙ୍ଗରୁ ବାହାର କରି ଶିବଙ୍କ ପାଇଁକି ରାତ୍ର ଉଜାଗର ରହିଲେ। ରାତ୍ର ଉଜାଗର ରହିଲେ, ସେଥିପାଇଁ କି ସମସ୍ତ ଭକ୍ତମାନେ ରାତି ଯାଇକରି ଶିବଙ୍କୁ ଇଏ ପୂଜା ପାଠ କରି ରାତ୍ର ଉଜାଗର ହେଇ ଉଜାଗରରେ ତାଙ୍କର ସେଦିନ ଅଭିଷେକ, ତାଙ୍କର ବିଭିନ୍ନ ପ୍ରକାର ପୂଜା, ଦୀପଦାନ, ଆକାଶରେ ଦୀପଦାନ ଏଇସବୁ କରନ୍ତି। କାହିଁକି ନା ଶିବଙ୍କ ମଙ୍ଗଳ କାମନା ପାଇଁକି ସମସ୍ତ ଭକ୍ତମାନେ ଏଇ ପ୍ରକାର ସମସ୍ତେ କରୁଛନ୍ତି। ଏଣୁ ସେଇଥିପାଇଁକି ମୁଁ ଭକ୍ତମାନଙ୍କୁ ସମସ୍ତଙ୍କୁ କହୁଛି ଯେ ଜଳାଭିଷେକ ଆମର ଶ୍ରାବଣ ମାସର ଆଉ ଶିବରାତ୍ରି ଅତି ଆନନ୍ଦର ସହିତ ପାଳନ କରନ୍ତୁ। ଆଉ ଭଗବାନଙ୍କ ପ୍ରତି ଆପଣଙ୍କର ସମସ୍ତେ ଆସ୍ଥା ଥାଉ। ଆଉ ଏହା ହିସାବରେ ମୋର ହେଲା କାମନା। ଭଗବାନ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ଶିବ ଭଗବାନ ସମସ୍ତଙ୍କର ଆଶୀର୍ବାଦ କରନ୍ତୁ। ଯିଏ ସମସ୍ତେ ଧନ ଜନ ଗୋପଲକ୍ଷ୍ମୀ ଚତୁର୍ଭ ପ୍ରାପ୍ତି କରନ୍ତୁ, ପୁତ୍ର ପୌତ୍ର ଆଦି ସମସ୍ତଙ୍କର ସୁଖୀ କରନ୍ତୁ, ପ୍ରଭୁ ସର୍ବମଙ୍ଗଳ ବିସ୍ତାର କରନ୍ତୁ। ଓଁ ନମଃ ଶିବାୟ।
ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚିତ ସେୟାର କରନ୍ତୁ।
ଯଦି ଆପଣ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ରହୁଛି, ନମସ୍କାର।